ଦକ୍ଷତା ବିକାଶ ପ୍ରଶିକ୍ଷଣ ମିଶନ ଯୋଜନା ମାଧ୍ୟମରେ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ। ଜଳେଶ୍ୱର ବ୍ଲକ ସାନ୍ତିଆସ୍ଥିତ ଉଦ୍ୟାନ ଭବନ ପରିସରରେ ବାଲେଶ୍ୱର ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ସହଯୋଗରେ ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ମିଶନ ଯୋଜନା ମାଧ୍ୟମରେ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ସୌମ୍ୟ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ସାଂସଦ ପ୍ରତିନିଧି ବ୍ରଜମୋହନ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଉପାଧ୍ୟକ୍ଷ ସଞ୍ଜିତା ସେନାପତି ଅତିଥି ଭାବେ ଯୋଗଦେଇ ଦକ୍ଷତା ବିକାଶ ଉପରେ ଆଲୋକପାତ କରିଥିଲେ। ଆସିଷ୍ଟାଣ୍ଟ ଫିସାରୀ ଅଫିସର ପ୍ରିୟଙ୍କା ସାହୁ ଓ ଆସିଷ୍ଟାଣ୍ଟ ଭେଟନାରୀ ପ୍ରୋଗ୍ରାମିଂ ଅଫିସର ସୁମନ ଶେଖର ସାହୁ ଯୋଗଦେଇ ନୂତନ ଫଳ ବଗିଚା ପ୍ରତିଷ୍ଠା, ନୂତନ ଫୁଲ ବଗିଚା ପ୍ରତିଷ୍ଠା, ହାଇବ୍ରିଡ୍ ପନିପରିବା, ମସଲା ଚାଷ, ଫଳ ଚାରା, ନର୍ସରୀ ଉନ୍ନତିକରଣ, ରୋଗପୋକ ନିୟନ୍ତ୍ରଣ, ପୁରୁଣା ବଗିଚା ପୁନରୁଦ୍ଧାର, ଛାୟାଗୃହ, ଜିଆଖତ, ଛତୁ ଚାଷ, ଅମଳ ପରବର୍ତ୍ତୀ ଯତ୍ନ, ସିଞ୍ଚନ ଜଳସେଚନ, ସୋଲାର ଡ୍ରାୟର, ଜିଆଖତ କୁଣ୍ଡ, ସବଜି କୁଲର, ପାନ ଚାଷ, ପ୍ଲାଷ୍ଟିକ୍ କ୍ରେଟ୍ ବଣ୍ଟନ ଓ ଘରେ ଘରେ ପୁଷ୍ଟି ପ୍ରୟାସ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି କର୍ମଶାଳାରେ ସମସ୍ତ ସରପଞ୍ଚ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଉଦ୍ୟାନ ସାଥୀ କେଦାରନାଥ ଜେନା, ଦିବ୍ୟେନ୍ଦୁ ନନ୍ଦୀ ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।